ଭାବେ ଚାପରେ ଥାଇପାରନ୍ତି, କିନ୍ତୁ ମୁଁ ବି ପରିବାର ଲୋକଙ୍କୁ ଭେଟିଥିଲି ସମବେଦନା ପାଇଁ। ମୋତେ ଲାଗୁଛି କି ଧର୍ମେନ୍ଦ୍ରର ପରିବାର କହିଲେ ଆପଣମାନେ ଯେତିକି ଖବରରେ ଛାପୁଛନ୍ତି, ମୋ ଅପେକ୍ଷା ବେଶୀ ଆପଣମାନେ ଅଧିକ ଛାପୁଛନ୍ତି। ସମୟ ଆସିଲେ ମୁଁ ଭାବୁଛି ଆଜି କାଲି ତାଙ୍କର ବୋଧେ 14 ସରିଛି। ତେଣୁ ତାଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଆଉ ଛୋଟ ପିଲା, ତେଣୁ ସେମାନେ ନିଶ୍ଚିତ ଭାବେ ତାଙ୍କ କ୍ରିୟାକର୍ମ ସରିଲା ପରେ ତାଙ୍କ ଷ୍ଟେଟମେଣ୍ଟ ସାମ୍ନାକୁ ଆସିବ।
ନାଇଁ, ତାଙ୍କ ମା ବି ଅଛନ୍ତି, ତାଙ୍କ ଭାଇ ବି ଅଛନ୍ତି।
ସାଥିରେ ରହୁଥିବା ଲୋକ ଯାହା ଅଡ଼ିଓ କହୁଛି, କିଏ କେଉଁଠି ଦୂରରେ ଥାଇପାରନ୍ତି, କିନ୍ତୁ ସାଥିରେ ରହୁଥିବା ଲୋକ ଏବଂ ଅଡ଼ିଓରେ ସ୍ପଷ୍ଟ କହିଛି ଧର୍ମେନ୍ଦ୍ର କି ମୋ ମୃତ୍ୟୁ ପାଇଁ ଇଏ ଦାୟୀ, ସେ ଦାୟୀ, ଏମିତି 7 ଜଣଙ୍କର ନାଁ ସେ ନେଉଛି। ସେଇ 7 ଜଣ ତଦନ୍ତ ପରିସରଭୁକ୍ତ ହେବା ଦରକାର। ଏବଂ ମୁଁ ଯେତେବେଳେ ଧର୍ମେନ୍ଦ୍ରର ଘରକୁ ଯାଇଥିଲି, ସେତେବେଳେ ବାହାରକୁ ଆସି ମୁଁ କହିଥିଲି କି ବିନ୍ଦାସ ଚିନୁକୁ ଯଦି ଗିରଫ କରିବ ପୋଲିସ, ତାହେଲେ ସବୁ ତଥ୍ୟ ସାମ୍ନାକୁ ଆସିଯିବ। ଏପର୍ଯ୍ୟନ୍ତ ବି ପୋଲିସ ସେ ବିନ୍ଦାସ ଚିନୁକୁ ବି ଗିରଫ କରିବାରେ ଅସଫଳ ଅଛି। ତେଣୁ କେଉଁଠି ନା କେଉଁଠି କଟ୍ଟର ନୁହେଁ, ସେ କହୁଛନ୍ତି ଗୋଟେ ଚେୟାରମ୍ୟାନଙ୍କର ନାତୁଣୀ, ସେ ଜଣଙ୍କର ଆଉ ଜଣଙ୍କର ନାଁ କହୁଛନ୍ତି ରାଜକିଶୋର ନାୟକଙ୍କର ନାତୁଣୀ, ତାଙ୍କର ଶ୍ୱଶୁରଙ୍କର ନାଁ ବି କହୁଛନ୍ତି।